Hello friends, welcome to Quiz for School. ଏହି ଭିଡ଼ିଓରେ ଆମେ ଖଣିଜ ସମ୍ବଳର କିଛି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁର ଆନ୍ସର୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରି ଆମକୁ ଜଣାନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଲୌହ ମିଶ୍ରିତ ଖଣିଜ ଅଟେ? ଏହାର କରେକ୍ଟ ଆନ୍ସର୍ ହେଉଛି option A, manganese. Next question, କେଉଁ ଶିଳାରୁ ଚୂନପଥର ମିଳିଥାଏ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଅବକ୍ଷିପ୍ତ। ନେକ୍ସଟ କ୍ୱେଶ୍ଚିନ୍, ବ୍ଲିଚିଂ ପାଉଡ଼ର, କୀଟନାଶକ ଏବଂ ରଙ୍ଗ ତିଆରିରେ କ'ଣ ବ୍ୟବହୃତ ହୁଏ? ଏହାର କରେକ୍ଟ ଆନ୍ସର୍ ହେଉଛି option C, manganese. Next question, ଶୁଷ୍କ ଅଞ୍ଚଳରେ ବାଷ୍ପୀଭବନ ଫଳରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ? ଏହାର କରେକ୍ଟ ଆନ୍ସର୍ ହେଉଛି option B, gypsum. Next question, ଭାରତର କେଉଁ ରାଜ୍ୟ ସର୍ବାଧିକ ମାଙ୍ଗାନିଜ୍ ଉତ୍ପାଦନକାରୀ ରାଜ୍ୟ ଅଟେ? ଏହାର କରେକ୍ଟ ଆନ୍ସର୍ ହେଉଛି option D, Maharashtra. Next question, ଓଡ଼ିଶାର କେଉଁ ଖଣିରୁ ଉଚ୍ଚମାନର ଲୁହାପଥର ମିଳେ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, କୋଇଡ଼ା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଖଣିଜ ପଦାର୍ଥ ଶିଳ୍ପ ବିକାଶର ମେରୁଦଣ୍ଡ ବୋଲି କୁହାଯାଏ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଲୁହାପଥର। ନେକ୍ସଟ କ୍ୱେଶ୍ଚିନ୍, କଠିନତମ ଖଣିଜର ନାମ କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଘ, ହୀରା। ନେକ୍ସଟ କ୍ୱେଶ୍ଚିନ୍, ଭାରତର ସର୍ବାଧିକ ବକ୍ସାଇଟ୍ ଉତ୍ପାଦନ କରୁଥିବା ରାଜ୍ୟ କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ କ, ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍, ସର୍ବାଧିକ ଚୂନପଥର କେଉଁ ରାଜ୍ୟରୁ ଉତ୍ପାଦିତ ହୋଇଥାଏ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଖ, ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚିନ୍, ସବୁଠାରୁ କୋମଳ ଖଣିଜର ନାମ କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଗ, ଟାଲ୍କ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ସମୁଦାୟ ମାଙ୍ଗାନିଜର ଶତକଡ଼ା କେତେ ଭାଗ ଓଡ଼ିଶାରେ ଉତ୍ପାଦିତ ହୋଇଥାଏ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଖ, 24। ନେକ୍ସଟ କ୍ୱେଶ୍ଚିନ୍, ନଦୀଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହେଉଥିବା ଖଣିଜଟି କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ କ, ସୁନା। ନେକ୍ସଟ କ୍ୱେଶ୍ଚିନ୍, ମ୍ୟାଗ୍ନେଟାଇଟ୍ ଲୌହପିଣ୍ଡର କେଉଁ ଗୁଣ ଯୋଗୁଁ ଏହା ବିଦ୍ୟୁତ ଶିଳ୍ପରେ ନିୟୋଜିତ ହୋଇଥାଏ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ କ, ଚୁମ୍ବକୀୟ ଗୁଣ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅଧାତବ ଖଣିଜଟି ବିଦ୍ୟୁତ ଓ ଇଲେକ୍ଟ୍ରୋନିକ୍ ଶିଳ୍ପରେ ବହୁଳ ଭାବରେ ବ୍ୟବହୃତ ହୁଏ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ କ, ଅଭ୍ର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟରେ ଲୌହବିହୀନ ଖଣିଜ ପଦାର୍ଥ ଅଧିକ ଅଛି? ଏହାର କରେକ୍ଟ ଆନ୍ସର୍ ହେଉଛି option C, Rajasthan. Next question, ଶିଳ୍ପ କ୍ଷେତ୍ରରେ କେଉଁ ଲୌହପିଣ୍ଡକୁ ଅଧିକ ବ୍ୟବହାର କରାଯାଏ? ଏହାର କରେକ୍ଟ ଆନ୍ସର୍ ହେଉଛି option C, hematite. Next question, ଓଡ଼ିଶାରୁ କେତେ ପ୍ରତିଶତ ବକ୍ସାଇଟ୍ ଉତ୍ପାଦନ ହୁଏ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, 49%। ନେକ୍ସଟ କ୍ୱେଶ୍ଚିନ୍, ଧାତବ ଖଣିଜକୁ କେତେ ଭାଗରେ ଭାଗ କରାଯାଇଛି? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ତିନି ଭାଗରେ। ନେକ୍ସଟ କ୍ୱେଶ୍ଚିନ୍, ଖଣିଜ ପିଣ୍ଡରେ ଖଣିଜ କମ୍ ପରିମାଣରେ ଥିଲେ ତାହାକୁ କ'ଣ କୁହାଯାଏ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଭେନ୍।